ନବରଙ୍ଗପୁର ତଟାସାହି ସ୍ଥିତ ଜଗନ୍ନାଥ ବେହେରାଙ୍କ ବାସଭବନରେ ନିଆରା ସାହିତ୍ୟ ଆସାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ କବି କବୟିତ୍ରୀ ଉପସ୍ଥିତ ରହି ନିଜ ନିଜର କବିତା ପାଠ କରିଥିଲେ। ନିଆରା ସାହିତ୍ୟ ଆସାର ସକ୍ରିୟ ସଦସ୍ୟ ବିଜୟ କୁମାର ଚୌଧୁରୀ କୌଣସି କାମରେ ରାଜ୍ୟ ବାହାରକୁ ଯାଇଥିଲେ। ତାଙ୍କର କବିତା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲେ। ସେହି କବିତାକୁ ଶିକ୍ଷକ ଶ୍ରୀ ଜଗଦୀଶ ଚନ୍ଦ୍ର ତ୍ରିପାଠୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପାଲା ସ୍ୱାମୀ, ସୁରେଶ ମିଶ୍ର, ସୁରେଶ ମହାନ୍ତି, ଗୋପାଳ କୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଜଗନ୍ନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମ ନବରଙ୍ଗପୁର ସହରର ବିଭିନ୍ନ ପ୍ରାୟ 15 ଜଣ ପ୍ରତିଷ୍ଠିତ ସାହିତ୍ୟମାନଙ୍କୁ ନେଇ ଆମର ଏକ ନିଆରା ସାହିତ୍ୟ ଘର ଏଠି ଚାଲିଛି। ପାଖାପାଖି ଦେଢ଼ ବର୍ଷ ହେଲା ଆମେ ଏଇ ଯେଉଁ 15 ଜଣ ସାହିତ୍ୟମାନଙ୍କ ଘରକୁ ଯାଇକି ସାହିତ୍ୟ ଉପରେ ଚର୍ଚ୍ଚା କରୁଛୁ, ସାହିତ୍ୟର ଡେଭଲପମେଣ୍ଟ ଚିନ୍ତା କରୁଛୁ। ଭାଷା ସାହିତ୍ୟ ବଞ୍ଚିବାକୁ ଆମର ଏକ ନୂଆ ପ୍ରୟାସ ଏବଂ ବିଭିନ୍ନ ପ୍ରକାର ଲେଖା ଲେଖିବା ପାଇଁ ରମ୍ୟ ରଚନା, କବିତା, ପ୍ରବନ୍ଧ, ଗଳ୍ପ ଆମେ ଏଇ ଯେଉଁ 15 ଜଣମାନଙ୍କୁ ନିଜ ନିଜ ଭିତରେ ଆମେ ଟ୍ରେନିଂ ଦେଲା ପରେ ଦେଉଛୁ। ଏହା ଏକ ନିଆରା ଅଭିନବ ପ୍ରୟାସ, ଯାହାକି ସ୍ୱର୍ଗତ ଲଳିତ ପଟ୍ଟନାୟକ ଆମକୁ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କ ରାସ୍ତାରେ ଆଜି ଆମ ଘରେ ଏବଂ ମୁଁ ଭାବୁଛି 11 କି 12ତମ ଆମ ଘରେ ଚାଲିଛି। ଏହା ଏକ ନିଆରା ସାହିତ୍ୟ ଏବଂ ନିଆରା ପ୍ରୟାସ।
କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍? ଏଇଟା କେଉଁଠି ଚାଲିଛି?
ଏଇ ନବରଙ୍ଗପୁରରେ ପ୍ରାୟ 15ରୁ ଅଧିକ ଜଣଙ୍କୁ ନେଇ ଗଠିତ ସାହିତ୍ୟିକ, ପ୍ରତିଷ୍ଠିତ ସାହିତ୍ୟିକମାନଙ୍କୁ ନେଇ ଗଠିତ ନିଆରା ସାହିତ୍ୟ ଘରରେ ଆଜି ପ୍ରତ୍ୟେକ ମାସରେ ହେଉଥିବା ବୈଠକରେ ଗୋଟିଏ ମାସର ବୈଠକ ଆଜି ଶ୍ରୀ ଜଗନ୍ନାଥ ବେହେରାଙ୍କ ଘରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆ ବର୍ଷକୁ ସ୍ୱାଗତ ଏବଂ ତତ୍ସହିତ ବିଭିନ୍ନ ସମାଜଧର୍ମୀ କବିତା ଗୁଡ଼ିକ ଏବଂ ଗଳ୍ପ ଇତ୍ୟାଦି ପାଠ କରାଯାଇଥିଲା ଏବଂ ଏଥି ସଙ୍ଗ ସହିତ କିଭଳି ସାହିତ୍ୟିକମାନଙ୍କ ମଧ୍ୟରେ ଅନ୍ତରଙ୍ଗ ଭାବନା ଏବଂ ବସୁଧୈବ କୁଟୁମ୍ବକଙ୍କର ପରିକଳ୍ପନା କରାଯାଇ ସମାଜକୁ କିଭଳି ସୁଧାରା ଯାଇପାରିବ, ସେଥି ସମ୍ବନ୍ଧରେ ଅନେକ ଗୁଡ଼ିଏ କବିତା ଏବଂ ଲେଖା ଗୁଡ଼ିକ ମଧ୍ୟ ଆସିଥିଲା। ଏହି ପ୍ରୟାସରେ ଜଗନ୍ନାଥ ବେହେରା ଭାଇଙ୍କ ଘରେ ବିଭିନ୍ନ ପ୍ରକାର ଆଲୋଚନା ଇତ୍ୟାଦି ଗୁଡ଼ିକ ହୋଇଥିଲା ଏବଂ ପରିଶେଷରେ ଜଗନ୍ନାଥ ଭାଇ ଆମକୁ ମଧ୍ୟାହ୍ନ ଖାଦ୍ୟରେ ଆପ୍ୟାୟିତ ବି କରିଥିଲେ। ସେଥିପାଇଁ ଏବଂ ସମସ୍ତ ସାହିତ୍ୟିକମାନେ କିଭଳି ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ସେଥିପାଇଁ ନିଜ ନିଜ କବିତା ମାଧ୍ୟମରେ, ଲେଖା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଏବଂ ଆମମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.